ଯେଉଁ ହାତରେ ଦିନେ ରାକ୍ଷୀ ବାନ୍ଧିଥିଲେ, ସେହି ହାତରୁ ଖାଇଲେ ଖଣ୍ଡାଚୋଟ। ଯେଉଁ ହାତ ସୁରକ୍ଷା ଦେବା କଥା, ସେହି ହାତ ହିଁ ପକାଇଦେଲା ବିପଦରେ। ଭାଇର ଖଣ୍ଡା ଚୋଟରେ ଭଉଣୀ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ବାସେଳି ସାହି ଥାନା ମାଟିତୋଟା ପ୍ରଥମ ଲେନ୍ରେ। ମାଟିତୋଟାର ସୋନାଲି ପଲାଇ ବଡ଼ ଭାଇ ସୁଶାନ୍ତ ପଲାଇର ଖଣ୍ଡା ଚୋଟରେ ଗୁରୁତର ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ପଲାଇ ପରିବାର ସହ ବିବାଦ କାରଣରୁ ତାଙ୍କ ପତ୍ନୀଙ୍କ ସହ ଶ୍ୱଶୁର ଘର ଜଗନ୍ନାଥ ବସ୍ତିରେ ରହୁଥିଲେ। ପରିବାର ଲୋକଙ୍କ ସହ ପୂର୍ବରୁ ବିବାଦ ଥିବାବେଳେ ଶୁକ୍ରବାର ରାତି ପ୍ରାୟ 11ଟାରେ ସୁଶାନ୍ତ ଅଚାନକ ମାଟିତୋଟା ଘରକୁ ଆସି କାହାକୁ କିଛି ନ କହି କଦଳୀ ଗଛ ହାଣି ପକାଇଥିଲେ। ଏହାକୁ ଭଉଣୀ ସୋନାଲି ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଶାନ୍ତ ତାଙ୍କ ମୁଣ୍ଡକୁ ଖଣ୍ଡାରେ ଚୋଟ ପକାଇଥିଲେ। ଫଳରେ ସୋନାଲି ଗୁରୁତର ହୋଇପଡ଼ିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସୋନାଲିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମାନେ ମୁଣ୍ଡ ହାଣି ଦେଇଛନ୍ତି।
କିଏ ହାଣିଲେ, କେତେବେଳେ, କଣ?
ମାନେ 8ଟାରେ ଝିଅ।
କିଏ ହାଣିଲେ?
ତା ଭାଇ ହାଣିଦେଲା।
ତାଙ୍କ ନାଁ କଣ?
ସୁଶାନ୍ତ ପଲେଇ। ମାନେ ରାଗ ରଖିଥିଲା ତ ଆଗିଲାରୁ, ମାନେ ଭଉଣୀକି ସବୁବେଳେ ଦେଖିପାରେନି ଆଉ ତା ସ୍ତ୍ରୀ ଦେଖିପାରେନି କି ସିଏ ଦେଖିପାରେନି। ସବୁବେଳେ ଇଏ କରିକିରି ଥିଲା ରାଜା ଆଜି ରାଗରେ ହାଣିଦେଲା। ଆଉ ଥରେ ବାଡେଇଥିଲା, ବାସିଦେଇ ଥାନାରେ ଏଫଆଇଆର ଲେଖା ହେଇଥିଲା। ଆମକୁ ସେ କିଛି କହିବନି କି ଆମେ ତାକୁ କିଛି କହିବୁନି। ସବୁବେଳେ ଏକ ନମ୍ବର ଗଳିକି ଆସି ପାଲା କଲା, ଆଜି ବାଡେଇଲା।
ଆଜି କୋଉଥିରେ ଆକ୍ରମଣ କଲେ?
ହତିଆର, ବଡ଼ ହତିଆର, ଛୁରୀରେ।
ସେପଟେ ଘଟଣା ନେଇ ସୋନାଲିଙ୍କ ମା ପୋଲିସକୁ କହିବା ପରେ ପୋଲିସ ତନାଘନା କରୁଛି। ଘଟଣା ପରଠାରୁ ଅଭିଯୁକ୍ତ ସୁଶାନ୍ତ ଫେରାର ଥିବା ଜଣାପଡ଼ିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।